ଅଗଷ୍ଟ 9 ତାରିଖ ଦିନ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି, ଯେଉଁଟାକି ରକ୍ଷାବନ୍ଧନ ଦିନ ମିଳିବାକୁ ଯାଉଛି। ତା ପୂର୍ବରୁ ବର୍ତ୍ତମାନ ଗତକାଲି ଦେଖନ୍ତୁ, ଆମ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ବହୁତ ବଡ଼ ଘୋଷଣା କରିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଯେଉଁ ମହିଳାମାନେ ସୁଭଦ୍ରା କିସ୍ତି ପାଇସାରିଛନ୍ତି କିମ୍ବା ପାଇବାକୁ ଚାହୁଁଛନ୍ତି, ସେମାନଙ୍କ ନାମ ବର୍ତ୍ତମାନ କାଟିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଟାକି ସେହି ବିଷୟରେ ଭିଡ଼ିଓ ମଧ୍ୟ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବ। କେଉଁ ମହିଳାମାନେ ଏହି ଯୋଜନା ପୁଣି ବାଦ ପଡ଼ିଯିବେ, ଯେଉଁମାନେ ପାଇସାରିଥିଲେ ମଧ୍ୟ ଟଙ୍କା ପ୍ରଥମ କିସ୍ତି କିମ୍ବା ଦ୍ୱିତୀୟ କିସ୍ତି, ଆଉ କେଉଁମାନେ ଏହି ଯୋଜନା ସାମିଲ ହେବେ, ସେଇ ବିଷୟରେ ସବୁ ଆଲୋଚନା କରିନେବା। ତାପରେ ସାଙ୍ଗମାନେ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏବେ ଯାଏଁ ସବସ୍କ୍ରାଇବ୍ କରିଦେଲେ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଯେତେବେଳେ ଆମେ ନୂଆ ନୂଆ ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଯେଉଁମାନେ ସୁଭଦ୍ରା ହିତାଧିକାରୀ ଅଛନ୍ତି, ଯେଉଁମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ପାଇସାରିଛନ୍ତି କିମ୍ବା ଆଗକୁ ପାଇବାକୁ ଯାଉଛନ୍ତି, ତାଙ୍କ ପାଇଁ ଦେଖନ୍ତୁ ବହୁତ ବଡ଼ ଅପଡ଼େଟ୍ କାଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଦେଇଛନ୍ତି, ଯେଉଁଟାକି ତାଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ସାଙ୍ଗମାନେ ଦେଖନ୍ତୁ, ଅଗଷ୍ଟ 9 ତାରିଖ ପରେ ପୋର୍ଟାଲଟା ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅଗଷ୍ଟ 9 ତାରିଖ ପରେ ଯେଉଁମାନେ ନୂଆ କରି ଆବେଦନ କରିବାକୁ ଚାହୁଁଥିଲେ, ଆବେଦନ କରିପାରିବେ ଏବଂ ଯାହାକୁ ଦେଖନ୍ତୁ 21 ବର୍ଷ ହୋଇଯାଇଥିବ, ଯେ ଯୁବତୀ ମହିଳାମାନେ, ସେମାନେ ମଧ୍ୟ ଆବେଦନ କରିପାରିବେ। ଯେଉଁ ଛାତ୍ରୀମାନେ ଅଛନ୍ତି, ପାଠ ପଢ଼ୁଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ ସୂଚନା ଅଛି। ଦେଖନ୍ତୁ ସାଙ୍ଗମାନେ, କାହାକୁ ବାଦ ଦିଆଯିବ। ବର୍ତ୍ତମାନ ଦେଖନ୍ତୁ, ସରକାର ଅନେକ ମହିଳାମାନଙ୍କ ନାଁ କାଟିବା ପାଇଁ ଦେଖନ୍ତୁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଟାକି ଏଠାରେ ମେନସନ୍ କରାଯାଇଛି, ଆପଣମାନେ ଦେଖିପାରୁଥିବେ। ପ୍ରଥମ କିସ୍ତି ପାଇସାରିଥିବା ମହିଳାମାନେ ଦେଖନ୍ତୁ, ବହୁତ ଜଣେ ଦେଖନ୍ତୁ IT return ଭରୁଛନ୍ତି, ଆଉ କେଉଁମାନେ ଦେଖନ୍ତୁ ଗାଡ଼ି ମଧ୍ୟ କିଣି ସାରିଛନ୍ତି। ଏଠାରେ ମେନସନ୍ କରି ଦେଖିପାରୁଥିବେ। ସୂଚନାନୁସାରେ ପ୍ରଥମ କିସ୍ତି ନେଲା ପରେ କିଏ IT return ଭରିଛି ତ ଆଉ କିଏ ଗାଡ଼ି କିଣିଥିବା ଜଣାପଡ଼ିଛି। ତ ଦେଖନ୍ତୁ, ଯେଉଁ ମହିଳାମାନେ ସୁଭଦ୍ରା ଯୋଜନା ଦ୍ୱିତୀୟ କିସ୍ତି ପାଇସାରିଛନ୍ତି 10,000 ଟଙ୍କା, ତ କେଉଁମାନେ ଦେଖନ୍ତୁ ଇନକମ୍ ଟ୍ୟାକ୍ସ ଭରୁଛନ୍ତି, IT return ଭରୁଛନ୍ତି, ଆଉ ଅନେକ ମହିଳାମାନେ ଦେଖନ୍ତୁ ନିଜ ନିଜ ନାମରେ ଯଦି ଯେକୌଣସି ପ୍ରକାର ଗାଡ଼ି କିଣି ଦେଇଛନ୍ତି, ତ ଦେଖନ୍ତୁ ତାଙ୍କ ନାମ ବର୍ତ୍ତମାନ ସର୍ଭେ ଚାଲିଛି, ତାଙ୍କ ନାମ ବାଦ ଦିଆଯିବ। ଯେଉଁମାନେ ଯଦି ସରକାର ଏଇ ଯୋଗ୍ୟତା ମାନଦଣ୍ଡ ପୂରଣ କରିଥିଲେ, ସେମାନଙ୍କ ନାମ କାଟିବା ପାଇଁ ବର୍ତ୍ତମାନ ସରକାର ନିର୍ଦ୍ଦେଶ। ଏଇଭଳି ଯେଉଁମାନେ କାମ କରୁଥିବେ, ଦେଖନ୍ତୁ ଏଠାରେ ମେନସନ୍ କରାଯାଇଛି, ସଫା ସଫା ଦେଖିପାରୁଥିବେ। ଏହାର ସର୍ଭେ ହେବ, ତଥ୍ୟ ସଠିକ୍ ଥିଲେ ଆଉ ସୁଭଦ୍ରା ଟଙ୍କା ମିଳିବ ନାହିଁ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ଦେଖନ୍ତୁ, ଯେଉଁମାନେ ବର୍ତ୍ତମାନ IT return ଭରି ସାରିଛନ୍ତି କିମ୍ବା ଗାଡ଼ି ଯାନବାହନ କିଣିଛନ୍ତି, ବର୍ତ୍ତମାନ ଦେଖନ୍ତୁ ଗାଁ ଗାଁ ସର୍ଭେ ହେବ, ଘର ଘର ଯାଇ ସର୍ଭେ କରିବେ। ସରକାରର ଯେଉଁ ଅଧିକାରୀ ଅଛନ୍ତି, ଯାଇ ସର୍ଭେ କରିଲା ପରେ ଯଦି ସେମାନେ ଧରା ପଡ଼ୁଛନ୍ତି, ତାହେଲେ ଦେଖନ୍ତୁ ସେମାନେ ପ୍ରଥମ କିସ୍ତି କିମ୍ବା ଦ୍ୱିତୀୟ କିସ୍ତି ପାଇସାରିଥିଲେ ମଧ୍ୟ ଦେଖନ୍ତୁ ସେମାନେ ଏହି ଯୋଜନାରୁ ବାଦ ଦିଆଯିବ ବୋଲି ସେମାନଙ୍କୁ କହିଛନ୍ତି। ତ ଦେଖନ୍ତୁ, ତାଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି ସାଙ୍ଗମାନେ। ଯେଉଁମାନେ IT return ଭରୁଛନ୍ତି କିମ୍ବା ଯାନବାହନ କିଣିଛନ୍ତି, ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଅଛି। ଏପରିକି 93,000 ମହିଳା ଯାହାଙ୍କୁ 60 ବର୍ଷ ହୋଇଛି, ସେମାନେ ସିଧାସଳଖ SSPD ଜରିଆରେ ଭତ୍ତା ପାଇଁ ବିବେଚିତ ହୋଇଛନ୍ତି। ଦେଖନ୍ତୁ, ଯେଉଁ ମହିଳାମାନେ ଆବେଦନ କରିଥିଲେ, ଯାହାକୁ ଦେଖନ୍ତୁ 60 ବର୍ଷ ହୋଇଥିଲା, ସେମାନଙ୍କୁ ବାଦ ଦିଆଯିବ ବୋଲି କହିଥିଲେ, ଯାହାକି 18 ବର୍ଷରୁ 60 ବର୍ଷ ମହିଳାଙ୍କୁ ଏ ସୁଭଦ୍ରା ଯୋଜନା ସାମିଲ କରିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ସରକାର। ତ ଯେଉଁମାନଙ୍କୁ 60 ବର୍ଷ ହୋଇଯାଇଛି, ଦେଖନ୍ତୁ ସେମାନଙ୍କୁ ଡାଇରେକ୍ଟଲି ଦେଖନ୍ତୁ SSPD ଜରିଆରେ ସେମାନଙ୍କୁ ଭତ୍ତା ଦେବେ ବୋଲି ସରକାର ବର୍ତ୍ତମାନ ଘୋଷଣା କରିଛନ୍ତି, ଯେଉଁଟାକି 60 ବର୍ଷ ଉର୍ଦ୍ଧ୍ୱ ମହିଳାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ଅଗଷ୍ଟ 9 ତାରିଖରେ ଖାତାକୁ ଆସିବ ସୁଭଦ୍ରା ଯୋଜନା ତୃତୀୟ କିସ୍ତି। ଯେଉଁମାନେ ଦେଖନ୍ତୁ ପ୍ରଥମ କିସ୍ତି ପାଇସାରିଛନ୍ତି, ଦ୍ୱିତୀୟ କିସ୍ତି ପାଇସାରିଛନ୍ତି, ସେମାନଙ୍କ ଖାତାକୁ ଆସିବ ଦେଖନ୍ତୁ 5,000 ଟଙ୍କା ତୃତୀୟ କିସ୍ତି। ଆଉ ଯେଉଁମାନେ ଆଦୌ ପାଇନାହାନ୍ତି ଏବଂ ଆବେଦନ କରିଛନ୍ତି, ସେମାନଙ୍କୁ ଏକାଥରକେ ଦେଖନ୍ତୁ 15,000 ଟଙ୍କା ଦେବେ ସରକାର, ଯେଉଁମାନେ ତିନୋଟି କିସ୍ତି ମିଶି 15,000 ଟଙ୍କା ପାଇବେ। ତାପରେ ଦେଖନ୍ତୁ, ରାଜ୍ୟରେ ଦେଖନ୍ତୁ କୋଟିଏରୁ ଅଧିକ ମହିଳାଙ୍କ ଖାତାକୁ ଆସିବ ଟଙ୍କା। ଦୁଇଟି କିସ୍ତିରେ ମୋଟ 10,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସମସ୍ତେ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଭଳି ଭାବେ ସୁଭଦ୍ରା ପହଞ୍ଚିବ, ସେ ନେଇ ଯୋଜନା କ୍ରିୟାନ୍ୱୟନ କରିବାକୁ ଲଗାତାର ଭାବେ ପ୍ରୟାସ କରିଛନ୍ତି। ଦେଖନ୍ତୁ, ଯେଉଁମାନେ ବର୍ତ୍ତମାନ ପାଇନାହାନ୍ତି ଏବଂ ଯାହାର ଦେଖନ୍ତୁ ପ୍ରଥମ କିସ୍ତି ପାଇଲା ପରେ ଦେଖନ୍ତୁ ଦ୍ୱିତୀୟ କିସ୍ତିରେ ସେମାନେ ପାଇନାହାନ୍ତି, ରିଜେକ୍ଟ ହେଇଯାଇଛି, ତ ସେମାନଙ୍କୁ ବର୍ତ୍ତମାନ ଦେଖ ସର୍ଭେ କରିଲା ପରେ ଦେଖନ୍ତୁ ସେମାନେ ଏଇ ଯୋଜନାରେ ସାମିଲ କରିବା ପାଇଁ ବର୍ତ୍ତମାନ ସରକାର ଚେଷ୍ଟା କରିଛନ୍ତି ବୋଲି ଗତକାଲି କହିଛନ୍ତି। ଯେଉଁ ମା ଭଉଣୀ ଯଦି IT return ଭରିଛନ୍ତି କିମ୍ବା ଯାନବାହନ କିଣିଛନ୍ତି, ସେମାନଙ୍କ ପାଇଁ ଦେଖନ୍ତୁ ଗୁରୁତ୍ୱପୂର୍ଣ୍ଣ ସୂଚନା। ସେମାନେ ସତର୍କ ହୋଇଯାଆନ୍ତୁ, କାହିଁକିନା ବର୍ତ୍ତମାନ ଗାଁ ଗାଁ ଯାଇ ଦେଖନ୍ତୁ ସରକାରର ଅଧିକାରୀମାନେ ବର୍ତ୍ତମାନ ସର୍ଭେ କରିବେ। ସେମାନେ ସୁଭଦ୍ରା ଟଙ୍କା ପାଇସାରିଛନ୍ତି, ସେମାନଙ୍କ ନାମ କାଟି ଦିଆଯିବ ବୋଲି ବର୍ତ୍ତମାନ ଦେଖନ୍ତୁ ଉପମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି। ତ ସେମାନେ ସତର୍କ ହୋଇଯାଆନ୍ତୁ। ଏବଂ ଯେଉଁ ମହିଳାମାନେ ନୂଆ କରି ଆବେଦନ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ଅଗଷ୍ଟ 9 ତାରିଖ ପରେ ପୋର୍ଟାଲ ଖୋଲିବେ ବୋଲି କହିଛନ୍ତି। ତ ଆପଣମାନେ ଅଗଷ୍ଟ 9 ତାରିଖ ପରେ ଆପଣମାନେ ନୂଆ କରି ଆବେଦନ କରିଲା ପରେ ଦେଖନ୍ତୁ ନେକ୍ସଟ ଫେଜ୍ରେ ଆପଣଙ୍କ ସବୁ କିଛିଟା ମିଳିବ। ତ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓରେ ଏଇ ଛୋଟିଆ ଅପଡ଼େଟ୍ଟି ଥିଲା। ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ସେକ୍ସନ୍କୁ ଯାଇ କମେଣ୍ଟ କରିଦିଅନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ପ୍ରତିଦିନ ଆସୁଥିବା ନୂଆ ନୂଆ ଅପଡ଼େଟ୍ ପାଇଁ ଏବେ ଯାଏଁ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେଲେ ସବସ୍କ୍ରାଇବ୍ ରଖନ୍ତୁ।
ଯେତେବେଳେ ନୂଆ ନୂଆ ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ସମସ୍ତେ ପାଇପାରିବ। Thank you, ନମସ୍କାର, ଜୟ ଜଗନ୍ନାଥ।